ରଥ ଶକ୍ରଜିତ ଆଉ ତା ଖଣ୍ଡ ସତ୍ୟଭାମା ମଧ୍ୟ ଏ ଗ୍ରହ ରାଜଶନିକୁ କରିଲେ ଅଧିକାର ବର୍ଷନ। ନଦେଲେ ଘରେ ମଧ୍ୟ ସ୍ୟମନ୍ତକ ମଣିର ମାଳକୁ। ନାଇଁ ନାଇଁ ନାଇଁ, ଅପେକ୍ଷା କର ପାଷଣ୍ଡୀ ସତ୍ୟଭାମା, ଯେଉଁ ମଣିମାଳ ପାଇଁ ଏ ଗ୍ରହ ରାଜଶନିକୁ କରୁଛୁ ଅଧିକାର ବର୍ଷନ, ମୁଁ ତୋତେ ଦେବି ନିଶ୍ଚୟ ପ୍ରତିଶୋଧ। ତୋଠାରୁ ନେବି ମୁଁ, ଆଉ ନେବି ମୁଁ କଠୋର ପ୍ରତିଶୋଧ। ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ। ହଁ ହଁ, ସମାଜର ତଳ ପାହାଚରେ। ଦେଖ ଦେଖ ପିତା ସୂର୍ଯ୍ୟଦେବ, ଆହେ ଦେଖ, ଦାନ ଦେଇଥିବା ମଣି ଭକ୍ତକୁ ରକ୍ଷା କର ଅଛି ଗ୍ରହ ରାଜ ଶନିର କବଳୁ। ନିଶ୍ଚୟ ଧ୍ୱଂସ କରିବି ତାର ସେ ରାଜବଂଶଟା, କେହି ରଖି ନ ପାରିବେ ସେ ନିର୍ବଦ୍ଧ ରାଜା ଶକ୍ରଜିତ। ଦେଖ, କାରଣ ମୋ ସର୍ବଗ୍ରନ୍ଥ ଠାରୁ ଗୋଟେ ବଳିଷ୍ଠ ଗ୍ରହ ରାଜ ଶନି ନ ମାନିବି କାହାର କାରଣ ବାରଣ ସତ୍ୟ ଅନୁରୋଧ। କାରଣ ନ ମାନିବି ମୁହିଁ କାରଣ ବାରଣ ନିର୍ଦ୍ଦେଶ ବା ଅନୁରୋଧ। ମୋର ଗ୍ରହ ଦଶା ସାଜିବ ସକଳ ଗ୍ରାସିବ ନରକ ବାଟ ଧରା ଧରା ଦେବି, ତୁମ୍ଭେ ରଖି ନ ପାରିବ ଭାବି ହେ ଧରା ଧରା। ଏ କରିବ ଅପେକ୍ଷା ଭକ୍ତ ଦେବୀ ଶିକ୍ଷା ରକ୍ଷା କରିବ ତାହା। ନିଶ୍ଚୟ ଦଣ୍ଡିବି ମୋ ବିରୁଦ୍ଧ ମାନ, ମନେ ରଖିଥା କଥାକୁ, ଅନ୍ୟଥା ତ ନୋହିବ। ବାର୍ତ୍ତେ ପରୀକ୍ଷା କରି ଦେଖିବ ହେ, ଅନ୍ୟଥା ତ ନୋହିବ। ଅପେକ୍ଷା କର, ଅପେକ୍ଷା କରରେ ନିର୍ବଦ୍ଧ ରାଜା ଶକ୍ରଜିତ, ଗ୍ରାସ କରିବ ତୋତେ ଏ ଗ୍ରହ ରାଜ ଶନି। କାରଣ ସୂର୍ଯ୍ୟଙ୍କର ସୁତ ମୁହିଁ ଯମ ମୋର ଭ୍ରାତ। ମୁଁ ହେଉଛି ମହାକାଳ କରାଳ ଗ୍ରହ ରାଜ ଶନି।